କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଚିକେନପୁଟ ପଞ୍ଚାୟତର ଡେଙ୍ଗସିମିଲି ଗାଁ ଲୋକେ ବର୍ଷ ବର୍ଷ ଧରି ଭୋଗୁଛନ୍ତି ଜଳଯାତନା। ପଞ୍ଚାୟତରୁ ଜିଲ୍ଲା ପର୍ଯ୍ୟନ୍ତ ଗୁହାରି କରି ଥକି ଗଲେଣି ଲୋକେ, ତଥାପି କେହି ଶୁଣୁନାହାନ୍ତି। ବାଧ୍ୟ ହୋଇ ଚୁଆ ପାଣିରେ ମେଣ୍ଟାଉଛନ୍ତି ଶୋଷ।
କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଚିକେନପୁଟ ପଞ୍ଚାୟତର ଡେଙ୍ଗସିମିଲି ଗାଁ ଲୋକେ ଭୋଗୁଛନ୍ତି ଜଳକଷ୍ଟ। ଗାଁଠାରୁ 100 ମିଟର ଦୂରରେ କରିଛନ୍ତି ଚୁଆ, ଆଉ ଏହି ଚୁଆ ପାଣିରେ ମେଣ୍ଟୁଛି 30 ପରିବାର ଶୋଷ। ଏହି ସମସ୍ୟା ଆଜିର ନୁହେଁ, ବର୍ଷ ବର୍ଷର।
ସେଠୁ ପାଣି ଏକା ପିଉଛୁ ବାବୁ, ପାଣି ତ ଅସୁବିଧା। ଆଉ ସେ ବୋଲବାର କିଛିଟା ଦେଲେ ମିଶା ସେଟା ତ ଖରାପ ହେଇଗଲା, ପାଣି କାହା ଘରେ ଯାଉନାହିଁ, ସେଥିପାଇଁ ସେ ଗାଡ଼ିର ପାଣି ଆଣିକି ଆଉଛୁ। ଆରେ
15 ବର୍ଷ ହେଲା ସାର୍, ସେଥିରେ ପାଣି ଏକା ପିଉଛି। ସେ ବନ୍ଦଟା ଥିଲା, ବନ୍ଦ ମାରିଦେଲା, ତେ କୁଣ୍ଡି ଥିଲା, କୁଣ୍ଡି ଲଗେ ଖାଦ ଥପି ହେଇଗଲା। ଶୁଆ ମିଶା ଜେଟ୍ରେ ପାନି ନବାର, ଖାଦ ପାନି ସେମିତି ଏକା ପିଇଲୁନି, ପାନି ନାଇଁ ଆର୍ ଖାଇଟା କରବୁ।
ରାସ୍ତାଘାଟ ତ ଆପଣ ଦେଖି ପରିଦର୍ଶନ କରିକି ଆଇଲେ, ଏବେ ଆମ୍ବୁଲାନ୍ସ ହେବାକୁ ଅସୁବିଧା, ମେଡ଼ିକାଲ ଯିବାକୁ ଦୂରର କଥା। ତାପରେ ପାଣି ପାଇଁ ବୋଲେ ମା' ମାନେ ଯାଇକରି 500 ମିଟର ଯାଇକରି ପାଣି ଆଣୁଛନ୍ତି, ଚୁଆ ପାଣି, ସେ ପାଣି ପିଉଛନ୍ତି।
ଡେଙ୍ଗସିମିଲି ଗାଁ ଲୋକଙ୍କ ଜଳକଷ୍ଟ ଲାଘବ ପାଇଁ ବୋରୱେଲ୍ ଅଛି, ମାତ୍ର 2 ବର୍ଷ ହେଲା ଅଚଳ। ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ଲୋକମାନେ ବାରମ୍ବାର ପଞ୍ଚାୟତରୁ ଜିଲ୍ଲା ପର୍ଯ୍ୟନ୍ତ ଗୁହାରି କରି ଥକିଗଲେଣି, ତଥାପି ସୁଫଳ ମିଳୁନି। ଖାଲି ପାଣି ସମସ୍ୟା ନୁହେଁ, ଡେଙ୍ଗସିମିଲି ଗାଁକୁ ଭଲ ରାସ୍ତା ନାହିଁ ବୋଲି ଲୋକେ ଅଭିଯୋଗ କରିଛନ୍ତି। ତେଣେ ଲମତାପୁଟ ବିଡିଓ କହିଛନ୍ତି, ପାଣି ସମସ୍ୟାରୁ ଖରାଦିନ ପୂର୍ବରୁ ସମାଧାନ କରାଯିବ, ଆଉ ଆସନ୍ତା ଆର୍ଥିକ ବର୍ଷରେ ନୂତନ ରାସ୍ତା ପାଇଁ ଚେଷ୍ଟା କରାଯିବ।
ଦେଖନ୍ତୁ, ଏଇ ସମସ୍ୟା ପ୍ରତି ମୁଁ ଅବଗତ ଅଛି। ଡେଙ୍ଗସିମିଲିରେ ଆମର ଗତ ବର୍ଷ ବି ଆମେ ନୂତନ ନଳକୂପ ଖୋଲିଥିଲୁ। ଏବେ ଯଦି ପାନୀୟ ଜଳ ଅସୁବିଧା ଅଛି, ଆମର ତ ଏବେ ଖରାଦିନ ସମୟରେ ମାନେ ଆସିବାକୁ ଯାଉଛି ଖରାଦିନ, ତା ଆଗରୁ ଆମର ପ୍ରିଭେଣ୍ଟିଭ୍ ମେଣ୍ଟେନାନ୍ସ ହେବ। ତା ସହିତ ଯଦି ଆହୁରି ବି ଆଗକୁ ଯଦି ଅସୁବିଧା ହେବା ଭଳିଆ ଆମକୁ ଲାଗିବ, ତାହେଲେ ନିଶ୍ଚିତ ଭାବରେ ସେଠି ନୂତନ ନଳକୂପ କରାଯାଇକରି ପାନୀୟ ଜଳ ସୁବିଧା କରାଯିବ।
ଯଦି ଆମେ ଗାଁର ମୌଳିକ ସୁବିଧା ଯଦି କହିବା, ପ୍ରଥମେ ପାନୀୟ ଜଳ, ତା ସହିତ ଗମନାଗମନର ସୁବିଧାକୁ ବୁଝାଇଥାଏ। ଯଦି ଏହି ଦୁଇଟି ଯାକ ସୁବିଧା ଯଦି ଗାଁ ଲୋକେ ପାଇ ନ ପାରନ୍ତି, ତେବେ ସେ ଗାଁ ଲୋକେ କିଭଳି ଭାବେ ରହିପାରୁଥିବେ ତାହା ଆପଣମାନେ ନିଶ୍ଚୟ ଅନୁଭବ କରିପାରିବେ। ଏ ସମସ୍ୟା ଏହି ଗାଁର ଆଜିର ନୁହେଁ, ଦୀର୍ଘ ବର୍ଷର ସମସ୍ୟା। ଗୋଟିଏ ପଟେ କାଦୁଅ ପାଣି ପିଇବାକୁ ପଡ଼ୁଛି, ଆଉ ଗୋଟିଏ ପଟେ ଚାଲିବା ପାଇଁ ଠିକ୍ ସେ ବାଟ ଖଣ୍ଡିଏ ନାହିଁ। ଲମତାପୁଟ ବ୍ଲକ କାର୍ଯ୍ୟାଳୟରୁ କପିଳେନ୍ଦ୍ର ଦେବ ସାମନ୍ତରାୟ, କଳିଙ୍ଗ ଟିଭି।